ବର୍ତ୍ତମାନ ତ ସବୁ ପ୍ରକାର ମୁଖ୍ୟମନ୍ତ୍ରୀ କହିଛନ୍ତି, ସବୁ ପ୍ରକାର ସାହାଯ୍ୟ ସହାୟତା ଆମ ରାଜ୍ୟ ସରକାର ତରଫରୁ କରାଯିବ ଏବଂ ତାଙ୍କ ଖୋଜ ଚାଲିଛି। ସେଇଟା ବର୍ତ୍ତମାନ ସେଠି ଯେଉଁ ଅପରେସନ୍ ସେମାନେ ଚଲେଇଛନ୍ତି, ତାକୁ ଖୋଜାଖୋଜି ତାଙ୍କର ପରିବାର ବର୍ଗଙ୍କୁ ଖୋଜିଲା ପରେ ତାପରେ ଜଣାପଡ଼ିବ। ଏପର୍ଯ୍ୟନ୍ତ ସେ ବିଷୟରେ କିଛି ଟୀକା ଟିପ୍ପଣୀ କରିବା ଉଚିତ ହେବନି। ନିଶ୍ଚୟ ଆମେ ଯୋଗାଯୋଗ କରିଛୁ, ସବୁ ଆମେ ଯୋଗାଯୋଗ ରଖିଛୁ ସମସ୍ତେ, ଏବଂ ପୁରା ସରକାର ମଧ୍ୟ, ରାଜ୍ୟ ସରକାର, ଦଳ ତଥା, କାରଣ ସେ ଆମର ଜଣେ ସକ୍ରିୟ ମହିଳା କାର୍ଯ୍ୟକର୍ତ୍ତା ଥିଲେ, 24 ଘଣ୍ଟା ପାର୍ଟି ପାଇଁ ବୁଲୁଥିଲେ। ନିଶ୍ଚିତ ଭାବରେ ତାଙ୍କ ପାଇଁ ସମସ୍ତେ ଆମେ ଚିନ୍ତିତ ଅଛୁ। ତାଙ୍କ ବିଷୟରେ ବିଶଦ ବିବରଣୀ ମିଳିଲା ପରେ ଆମେ ପୁଣି ଜଣାଇବୁ। ସ୍ୱର୍ଗତ ପ୍ରସନ୍ନ ପଟ୍ଟନାୟକ ଆମର ବିଜେପି ଓଡ଼ିଶାର ପ୍ରଥମ ଥର ଆମ ଦଳ ତରଫରୁ ପ୍ରଥମ ବିଧାୟକ ଭାବରେ ନିର୍ବାଚିତ କାମାକ୍ଷାନଗର 85 ମସିହାରେ ହେଇଥିଲେ। ଜଣେ ସୁସଂଗଠକ ଥିଲେ ଏବଂ ତାଙ୍କ ସଂଗଠନର ଅନୁଭବ, ଅଭିଜ୍ଞତା, ଅନୁଭୂତି ଏକ ବହୁତ ବହୁତ ଅତି ଉଚ୍ଚକୋଟୀର ଥିଲା ଏବଂ ତାଙ୍କ ସହ କମ୍ପେୟାର ଆମେ ସଂଗଠକ ହିସାବରେ କମ୍ପେୟାର କରିପାରୁନୁ ଅନ୍ୟମାନଙ୍କୁ, କାରଣ ସିଏ ଗୋଟେ ଗ୍ରାସରୁଟ୍ ୱାର୍କର ଥିଲେ। ତୃଣମୂଳ ସ୍ତରରେ କାମ କରିବାଠୁ ଆରମ୍ଭ କରି ସେ ତିନି ତିନି ଥର ବିଧାନସଭା ନିର୍ବାଚିତ ହେଇଛନ୍ତି ଏବଂ ବିଜେପି ଓଡ଼ିଶାରେ ଆରମ୍ଭ ପ୍ରଥମ ବିଧାନସଭା ନିର୍ବାଚନ ଲଢ଼ିଲା 85ରେ ଏବଂ 85ରେ ପ୍ରଥମ ବିଧାନସଭା ନିର୍ବାଚନରେ ସେ ପ୍ରଥମ ଥର ନିର୍ବାଚିତ ହେଇକି ନିଶ୍ଚିତ ଭାବରେ ବିଜେପିର ପ୍ରଥମ ପତାକା ସେ ଉଡ଼େଇଥିଲେ ଏବଂ ସେ ସବୁଦିନ ଆମ ସାଙ୍ଗରେ ଥିଲେ। ଆମ ସାଙ୍ଗରେ ଲମ୍ବା ସମୟ ଧରି 14ରେ ପୁଣି ନିର୍ବାଚନ ଲଢ଼ିଥିଲେ। ଯେ ଅସୁସ୍ଥତା କାରଣରୁ ସେ ବହୁତ ମାନେ ତାପରେ ବି କୌଣସି ଆମର ପାର୍ଟିର ମିଟିଂ ବୈଠକରେ ଅନୁପସ୍ଥିତ ନଥିଲେ। ତାଙ୍କ ଦେହ ଖରାପ ଥିଲେ ବି ପାର୍ଟି ମିଟିଂରେ ସେ ଅନ୍ୟର ସହାୟତା ନେଇକି ଆସୁଥିଲେ, ନିଶ୍ଚିତ ଭାବରେ ଆସୁଥିଲେ ଏବଂ କାର୍ଯ୍ୟ କରୁଥିଲେ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଜଣେ ଆମର ସେ ସମୟର ସଂଘର୍ଷମୟ ଯେଉଁ ଯାତ୍ରାରେ ସେ ଆମର ଜଣେ ଅଗ୍ରଗାମୀ କାର୍ଯ୍ୟକର୍ତ୍ତା ଥିଲେ, ନେତା ଥିଲେ, କର୍ମୀ ଥିଲେ। ତାଙ୍କୁ ନିଶ୍ଚୟ ସବୁଦିନ ଦଳ ମନେ ରଖିବ ଏବଂ ନିଶ୍ଚିତ ଭାବରେ ତାଙ୍କର ଯେଉଁ ସାଙ୍ଗଠନିକ କୁଶଳତା, ସାଙ୍ଗଠନିକ ଦକ୍ଷତା, ଅନୁଭବକୁ ନିଶ୍ଚୟ ପାଥେୟ କରି ବିଜେପି ନିଶ୍ଚୟ ଆଗକୁ ଯିବ। କୁହାଯିବ ପାର୍ଟି ତରଫରୁ ଯାହା ଯାହା କାର୍ଯ୍ୟକ୍ରମ ସ୍ଥିର କରାହେଉଛି କୁହାଯିବ। 2 ତାରିଖ ଆମ କର୍ମଶାଳା ହେବ। 2 ତାରିଖ କର୍ମଶାଳା ପରେ ସବୁ ଡିଟେଲ୍ ଆପଣଙ୍କୁ କାର୍ଯ୍ୟକ୍ରମ ଜଣାଯିବ। ଏବେ ନିମନ୍ତ୍ରଣ ମୁଖ୍ୟମନ୍ତ୍ରୀ କରିଛନ୍ତି, ଆଉ ପରେ ଆସିଲେ ଆମେ କହିବୁ, ଡିଟେଲ୍ ପ୍ରୋଗ୍ରାମ ଆସିଲେ କହିବୁ।